ନମସ୍କାର। ଆଜି ଡିମ୍ବିରିଆ ପଦଯାତ୍ରା ଅବସରରେ ପୋଲସରାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ନିଜର ଅଭିଭାଷଣରେ ଶତ୍ରୁ ମିତ୍ର ସମସ୍ତଙ୍କୁ ଯୋଡ଼ି ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ଯେଉଁ ସୁନ୍ଦର ବାର୍ତ୍ତା ଦେଇ ଏକ ବିବେକବାନ ରାଜନୀତିଜ୍ଞ ଓ ସମାଜସେବୀର ପରିଚୟ ଦେଇଥିଲେ, ତାହା ହଜାର ହଜାର ଜନମାନସଙ୍କ ସ୍ମୃତିରେ ଜାଜୁଲ୍ୟମାନ ହୋଇ ରହିବ। ଅଯଥା ରାଜନୀତିର ରୋଟି ସେକି ନିରୀହ ଜନତାଙ୍କୁ ଢାଲ କରି ସେମାନଙ୍କ ଗରିବୀର ଉପହାସ କରି ରାଜନୀତି କରୁଥିବା ସିଜନ ବେପାରୀଙ୍କୁ ଆହ୍ୱାନ ଦେଇ ସାମାଜିକ ମଙ୍ଗଳ ଓ ପଞ୍ଚାୟତର ବିକାଶ ପାଇଁ ରାଜନୈତିକ ଶତ୍ରୁତାକୁ ଭୁଲି ମିଳିମିଶି ବିକାଶ କରିବାକୁ ଆହ୍ୱାନ ଦେଇ ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ କରିଥିଲେ।
ଯେଉଁମାନେ ନେତାଗିରି କରୁଥିଲେ, ରାଜନୀତି କରୁଥିଲେ ଗାଁରେ, ଆସନ୍ତୁ ଆଜି ବି ଗାଁର ସମସ୍ୟା, ଗାଁର ଲୋକମାନଙ୍କର ସମସ୍ୟା, ଗାଁର ବିକାଶ ପଥରେ ଆମେ ସାମିଲ ହେବା। କେବଳ ନିର୍ବାଚନ ଆସିଲେ ଆମେ ଲୋକମାନଙ୍କୁ ଭୂତେଇବାନି, ଲୋକମାନଙ୍କୁ ମିଥ୍ୟା କଥା କହିବାନି। ଆଜି ତ ନିର୍ବାଚନ ନାହିଁ, ଆହୁରି 5 ବର୍ଷ, 4 ବର୍ଷ, 8 ମାସ ପରେ ନିର୍ବାଚନ ଅଛି। ଆସନ୍ତୁ ଆମେ ଡିମ୍ବିରିଆର ବିକାଶ ପାଇଁ, ଗରିବ ଲୋକର ସେବା ପାଇଁ, ଗରିବ ଲୋକର ଉନ୍ନତି ପାଇଁ ଆମେ ସମସ୍ତେ ହାତକୁ ହାତ ମିଶେଇ ଏ ଗାଁର ବିକାଶ ପଥରେ ଆମେ ଆଗେଇ ନେବା। ଏବଂ ନବୀନ ବାବୁଙ୍କର ଯୋଉ ସ୍ୱଚ୍ଛ ଶାସନ, ନବୀନ ବାବୁଙ୍କର ଯୋଉ ଓଡ଼ିଶାରେ ଗରିବ ଲୋକମାନଙ୍କ ପାଇଁ ଯୋଉ କାର୍ଯ୍ୟକ୍ରମ, ତାରି ସେଇ କାର୍ଯ୍ୟକ୍ରମକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଲୋକମାନଙ୍କର ନିକଟତର ହେବା ଏବଂ ଏଇ ଗାଁରେ ଯାହା ଯାହା ଅଭାବ ଅସୁବିଧା ଅଛି ନିଶ୍ଚିତ ଭାବେ ତାକୁ ଆମେ ଆଗାମୀ ଦିନରେ ପୂରଣ କରିବା। ଏ ଆଶା ବିଶ୍ୱାସ ମୁଁ ଆପଣମାନଙ୍କୁ ଦଉଛି। ଆପଣମାନଙ୍କର ଭଲ ପାଇବା ଏତେ ଖରା ହେଲେ ମଧ୍ୟ ମା ମାଉସୀମାନେ ଏତେ ସମୟ ଆମ ସହ ଏଇ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେଇଥିବାରୁ ମୁଁ ଆଉଥରେ ଆପଣମାନଙ୍କୁ ନମସ୍କାର ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।